ହିଂଜିଳି ପୋଲିସର ଫ୍ଲାଗମାର୍ଚ୍ଚ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ହିଂସାକାଣ୍ଡ ରୋକିବା ଉପରେ ଗୁରୁତ୍ୱ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗଞ୍ଜାମ ଜିଲ୍ଲାର ହିଂଜିଳି ପୋଲିସ ଫ୍ଲାଗମାର୍ଚ୍ଚ। ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବାକୁ ପୋଲିସ ଫ୍ଲାଗମାର୍ଚ୍ଚ କରିଛି। ସୂଚନା ଅନୁସାରେ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଭିନ୍ନ ଗ୍ରାମରେ ହିଂସା ଆଶଙ୍କା ରହିଥାଏ। ଏପରିକି ପୂର୍ବରୁ ହିଂସାକାଣ୍ଡ ଅଧିକ ଉଗ୍ର ରୂପ ଧାରଣ କରିଥିବାର ନଜର ରହିଛି। ଏସବୁକୁ ନଜରରେ ରଖି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଠାକୁର ବିଜୟ ପାତ୍ରଙ୍କ ନେତୃତ୍ୱରେ ହିଞ୍ଜିଳି ବ୍ଲକ ଅନ୍ତର୍ଗତ ସିକିରି, ରାଲବ, ସାରୁ ଗ୍ରାମରେ ପୋଲିସ ଫ୍ଲାଗମାର୍ଚ୍ଚ କରିଛି। ତହସିଲଦାର ଶ୍ରୀ ପ୍ରଭାତ ପରିଡ଼ା, ଏସ୍ଡିପିଓ ଶ୍ରୀ ଉମାଚରଣ ସିଂ, ହିଞ୍ଜିଳି ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଅଭିମନ୍ୟୁ ଦାସଙ୍କ ସମେତ ସମସ୍ତ ଥାନାର କର୍ମଚାରୀମାନେ ଫ୍ଲାଗମାର୍ଚ୍ଚ କରିଛନ୍ତି। ସୂଚନାଯୋଗ୍ୟ, କିଛି ଦିନ ପୂର୍ବରୁ ବିଭିନ୍ନ ଥାନା ଅଧୀନରେ ନିର୍ବାଚନକୁ ନେଇ ରାଜନୈତିକ ହିଂସା ଦେଖିବାକୁ ମିଳିଥିଲା। ଆଉ ଯେପରି କୌଣସି ହିଂସାକାଣ୍ଡ ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦେଇ ପୋଲିସ ଫ୍ଲାଗମାର୍ଚ୍ଚ କରିଥିବାର ସୂଚନା ମିଳିଛି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ଆସନ୍ତାକାଲି ନିର୍ବାଚନର କେତୋଟି ବୁଥ ହେଇଛି ଆଉ କେତେ ଫୋର୍ସ ମୁତୟନ ହେଇଛନ୍ତି ଆଉ ସମ୍ବନ୍ଧିତ ସ୍ୱାଭାବିକ କ'ଣ ଅଛି?
ଆମେ जो ଆସନ୍ତାକାଲି ସେ ନିର୍ବାଚନ ଷ୍ଟାର୍ଟ ହେବାକୁ ଯାଉଛୁ, ଫାର୍ଷ୍ଟ ଆମେ ଅପିଲ କରୁଛୁ କି ଲୋକମାନେ ଫ୍ରି ଆଣ୍ଡ ଫେୟାର ମ୍ୟାନରରେ ଇଲେକ୍ସନ୍ ସମ୍ପନ୍ନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ और ଲୋକ ସେ ଆମେ ଆଶା କରୁଛୁ କି ସେ ଶାନ୍ତିପୂର୍ଣ୍ଣ ମତଦାନ ପ୍ରକ୍ରିୟାରେ ହିସ୍ସେଦାରୀ କରିବେ। ତାଙ୍କ ସୁନିଶ୍ଚିତ କରିବା ପାଇଁ ଆମେ 3 ଆଡ଼ିସନାଲ୍ SP, 6 DYSP, 21 inspector, ବୁଥରେ 1050 police personnel, 11 platoon force, 161 sub inspector and ASI ମୁତୟନ ଅଛନ୍ତି। ତା ଛଡ଼ା ଆମେ जो ପୂର୍ବ କାରବାଇ କରିବା କଥା, ଆମେ ବହୁତ ସା करीब करीब 87 ଲୋକ जो ଲୋକ ବେଲ୍ ପାଇଥିଲେ, ଭାୟୋଲେସନ୍ କରୁଥିଲେ ପୋଲିସ के ନଜରରେ, ତାଙ୍କ ଆମେ କୋର୍ଟରେ ବେଲ୍ କ୍ୟାନସଲେସନ୍ ପାଇଁ ମୁଭ୍ କରିଛୁ। ଆମେ ପାଖାପାଖି 300 ଲୋକକୁ ଲଟକା ଜାରି କରାହେଇଛି, ତାକି ସେମାନେ ତାଙ୍କ ପ୍ରୋକ୍ଲେମ୍ଡ ଅଫେଣ୍ଡର ଡିକ୍ଲେୟାର କରିବା ପାଇଁ ହୋଇଯାଇଛନ୍ତି କୋର୍ଟ के ଦ୍ୱାରା। ଆମେ ପାଖାପାଖି 11,000 ଲୋକକୁ 107 के कार्रवाई କରିଛୁ। ତା ଭିତରେ 8,000 ଲୋକ ବାଉଣ୍ଡ ଡାଉନ୍ ହୋଇଯାଇଛନ୍ତି। 200 ଲୋକକୁ 107 के तहत जो हैबिचुअल ଅଫେଣ୍ଡର ଥିଲେ, ତାଙ୍କ ऊपर कार्रवाई କରିବା ପାଇଁ କୋର୍ଟକୁ ପଠାହେଇଛି। ତା ଭିତରେ ବି ପାଖାପାଖି 150 ଲୋକ ବାଉଣ୍ଡ ଡାଉନ୍ ହୋଇଯାଇଛନ୍ତି। ଆମେ ଆଶା କରୁଛୁ କି ଏ କାରବାଇ ଉପରାନ୍ତ ଆମେ ଭଲସେ ଇଲେକ୍ସନକୁ ସାରିପାରିବୁ।